କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ପଞ୍ଚାୟତରେ ମାରାଥନ ପ୍ରକଳ୍ପ ଉଦ୍ଘାଟନ। ବହୁ ପ୍ରକଳ୍ପ ଶୁଭାରମ୍ଭ ସହ ବିଶାଳ ପଦଯାତ୍ରା କଲେ ଆସିକା ବିଧାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରପଞ୍ଚଙ୍କ ଶକ୍ତି ପ୍ରଦର୍ଶନ, ବିଶାଳ ପଦଯାତ୍ରା ସହ ମାରାଥନ ପ୍ରକଳ୍ପ ଉଦ୍ଘାଟନ। ଲୋକଙ୍କୁ ବିକାଶର ଚିଠା ଦେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତ ସରପଞ୍ଚ ରାଜଲକ୍ଷ୍ମୀ ଦାସ। ପଞ୍ଚାୟତର ଦାୟିତ୍ୱ ନେବା ପରେ ଅଞ୍ଚଳରେ ଯେଉଁ ଯେଉଁ ବିକାଶ କାର୍ଯ୍ୟ ହୋଇଛି, ତାହାର ମାରାଥନ ଶୁଭ ଉଦ୍ଘାଟନ ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କ ଦ୍ୱାରା ହେବା ସହ ପଞ୍ଚାୟତର ସମସ୍ତ ଗ୍ରାମରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ରାଜଲକ୍ଷ୍ମୀ ଦାସଙ୍କ ନେତୃତ୍ୱ ଓ ସରପଞ୍ଚ ପ୍ରତିନିଧି ମିଥୁନ ସାହୁଙ୍କ ପରିଚାଳନାରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବିଧାୟକ ସରୋଜ କୁମାର ପାଢ଼ୀ ଯୋଗଦେବା ପରେ ପଥରାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିରାଟ ପଦଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଗ୍ରାମରେ ନିର୍ମିତ କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲେ। ବିଧାୟକ ଶୁଭ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଥିଲେ। ଏହାପରେ ପଞ୍ଚାୟତର ଡେଙ୍ଗାପଡ଼ାର ହିଣ୍ଡୋଳ ସହ ନନ୍ଦିଆଗଡ଼ା ଗ୍ରାମରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶେଷରେ ନନ୍ଦିଆଗଡ଼ା ଗ୍ରାମରେ ନିର୍ମିତ ବିଦ୍ୟାଳୟ, ଅତିରିକ୍ତ ଗୃହ, ସୁଭଦ୍ରା ଶକ୍ତି ଗୃହ, ବଜାର ଗୃହ ଭଳି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ନାୟକ, ଆସିକା ବ୍ଲକ ଉପାଧ୍ୟକ୍ଷ ଏସ୍ ରେଶ୍ମା ଦୋରା, ପାଇକ ଯମୁନା ପଞ୍ଚାୟତ ସରପଞ୍ଚ ସତ୍ୟବାନ ସାହୁ, ବଲେଶ୍ୱର ସରପଞ୍ଚଙ୍କ ସମେତ ବହୁ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିଙ୍କ ସମେତ ବହୁ ଆଗଧାଡ଼ିର ନେତା, କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। Bureau report, Prerana News Today.